ପିଏମ୍ କିଷାନ ଯୋଜନାର ଯାହାକି 17ତମ କିସ୍ତି 9 ଲକ୍ଷରୁ ଅଧିକ କୃଷକ ଭାଇମାନଙ୍କ ଖାତାକୁ ଯାହାକି ଜୁନ୍ 18 ତାରିଖ ଦିନ କେନ୍ଦ୍ର ସରକାର ପଠାଇଥିଲେ ଟଙ୍କା। ତାପରେ ଆପଣମାନେ ଅପେକ୍ଷାରେ ଅଛନ୍ତି ଯେ 18ତମ କିସ୍ତି ଟଙ୍କା କେବେ ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ମିଳିବା ପୂର୍ବରୁ ସରକାର ଆଣିଲେ ଯେ ପିଏମ୍ କିଷାନ ଯୋଜନା 18ତମ କିସ୍ତିର ନୂଆ ଅପଡ଼େଟ୍। କ'ଣ ନୂଆ ଆସିଛି ଅପଡ଼େଟ୍ ଆଉ କେବେ ଆପଣମାନଙ୍କୁ ଏଇ 18ତମ କିସ୍ତି ମିଳିବ, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକରେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯାହାକି 17ତମ କିସ୍ତି ପରେ ଏବେ ମିଳିବ ଆପଣମାନଙ୍କୁ 18ତମ କିସ୍ତି। କେନ୍ଦ୍ର ସରକାର ଏହି କିସ୍ତି ଦେବା ପୂର୍ବରୁ ଯେ ବିଭିନ୍ନ ଅପଡ଼େଟ୍ ଦେଇଥାନ୍ତି ଚାଷୀ ଭାଇମାନଙ୍କୁ। ତ ବର୍ତ୍ତମାନ ଯାହାକି ପିଏମ୍ କିଷାନ ଯୋଜନାର ଯେଉଁ ପିଏମ୍ କିଷାନ ଟ୍ୱିଟର ହ୍ୟାଣ୍ଡେଲରେ ପୁରା ପରିଷ୍କାର ମେନସନ୍ ହୋଇଛି, ଯଦି ଆପଣମାନେ ଯେ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଯାହାକି ଆପଣମାନଙ୍କର ଯେଉଁ 18ତମ କିସ୍ତିରେ ଆପଣଙ୍କର ଯଦି ଯେ eKYC update ହୋଇନାହିଁ, ତାହେଲେ ଅପଡ଼େଟ୍ କରନ୍ତୁ। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଅପଡ଼େଟ୍ ହୋଇନାହିଁ, ତାହେଲେ ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ଅପଡ଼େଟ୍ କରନ୍ତୁ। ଆଉ ଯଦି ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯଦି ଯେ ନ ଶୋ କରୁଛି, ଏହାକୁ ସଠିକ୍ କରିଦିଅନ୍ତୁ। କାରଣ ଏଇ ତିନୋଟି ଯଦି ଆପଣଙ୍କର ସଠିକ୍ ଥିବ, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ପାଇବା ପାଇଁ ହକଦାର। କିପରି ଚେକ୍ କରିବେ ଆଉ ଯଦି ଆପଣଙ୍କର ନ ଶୋ କରୁଛି, ଆପଣମାନେ କିପରି ଏହାକୁ ସଠିକ୍ କରିବେ, ଆମ ଚ୍ୟାନେଲରେ ଅଲରେଡ଼ି ମୁଁ ଭିଡ଼ିଓ ବନାଇ ରଖିଛି। ଆପଣମାନେ ଅତି ସରଳ ଭାବେ ଘରେ ବସି ଏହାକୁ ସଠିକ୍ କରିପାରିବେ। ଏହାପରେ ଯଦି ଆପଣମାନେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ଏରିଆରେ ଥିବା ଯେ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ତା'ର ସଲ୍ୟୁସନ୍ କରିପାରିବେ। ଯାହାକି ବିଭିନ୍ନ ଗଣମାଧ୍ୟମ ସୂଚନା ଅନୁଯାୟୀ ଆପଣମାନଙ୍କୁ ଏଇ ଅକ୍ଟୋବର ମାସ ହିଁ ଏ ଯେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ପ୍ରଦାନ କରିବେ ସରକାର, ଯାହା ସୂଚନା ଆସୁଛି। ଯାହାକି ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯାହାକି ଯେତେବେଳେ କିସ୍ତି ମିଳେ, କୌଣସି ପର୍ବପର୍ବାଣୀରେ ମିଳେ। ତ ଅକ୍ଟୋବର ମାସ 2 ତାରିଖ ହେଉଛି ଗାନ୍ଧୀ ଜୟନ୍ତୀ ପଡ଼ୁଛି, ଅକ୍ଟୋବର ମାସ ମଧ୍ୟ ଦୁର୍ଗା ପୂଜା ପଡ଼ୁଛି। ତେଣୁ ଆପଣମାନେ ସୁନିଶ୍ଚିତ ହୁଅନ୍ତୁ, ଏଇ ଅକ୍ଟୋବର ମାସ ଯେକୌଣସି ଦିନ ସରକାର ଡିକ୍ଲେୟାର କରିପାରନ୍ତି ଯେ 18ତମ କିସ୍ତି ଟଙ୍କା ପ୍ରଦାନ ପାଇଁ। ବର୍ତ୍ତମାନ ସୁଦ୍ଧା ଅଫିସିଆଲି କୌଣସି ଡିକ୍ଲେୟାର ସରକାର କରିନାହାନ୍ତି। ତ ଯେବେ ବି ଡିକ୍ଲେୟାର ହେବ, ମୁଁ ଆମ ଚ୍ୟାନେଲ୍ ଭିଡ଼ିଓ ଅପଡ଼େଟ୍ କରାଇଦେବି। ଯଦି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.